ମିଷ୍ଟର ସିଂ, ଆପଣଙ୍କର ଏତେ ସୁନ୍ଦର ପ୍ରେଜେଣ୍ଟେସନ୍, ଏତେ ଡିଟେଲ୍ଡ ଆପଣଙ୍କର ରିସର୍ଚ୍ଚ ୱାର୍କ ଏପର୍ଯ୍ୟନ୍ତ କୌଣସି ଫ୍ୟାସନ୍ ଶୋରେ ଦେଖିଛି କି ନାହିଁ ମୋର ଡାଉଟ୍। ଆପଣ ତ ଜାଣିଛନ୍ତି ମୁଁ ବହୁତ ବଡ଼ ବଡ଼ ଫ୍ୟାସନ୍ ଶୋକୁ ଯାଏ, ବହୁତ ବଡ଼ ବଡ଼ ଫ୍ୟାସନ୍ ଶୋରେ କାମ ବି ଦେଖିଛି। But I must say, Singh Creation ଯେଉଁଭଳି ଭାବେ ନିଜର ମାଇଲଷ୍ଟୋନ୍ ଏକ୍ସିଲ୍ କରୁଛି, brilliant, brilliant, Mister Adinath Singh, brilliant.
Thank you, thank you, thank you so much. ପ୍ରକୃତରେ ଏଇ ଶୋର ପୁରା ପ୍ଲାନ୍ଟା କରଣ ଆଉ ରାଧିକା କରିଛନ୍ତି। It's their hard work that is paying up.
ହଁ, ମୁଁ ଏଥିରେ ଆଗ୍ରି କରୁଛି। ମିଷ୍ଟର ସିଂ, ମୁଁ ଏବେ କେବଳ ଅପେକ୍ଷା କରିଛି ଶୋ ଷ୍ଟପର କଲେକ୍ସନ ପାଇଁ।
ଡେଫିନେଟଲି, ଏବେ ଆମେ ଆମର best design show stopper through present କରିବୁ।
କରଣ, ତୁ ମୋ ସାଙ୍ଗରେ ଟିକେ ଆସିଲୁ। ଏଇ ମାନେ, can you excuse us for Thank you, ଆସ।
ହଁ, why not, sure.
ହଁ ବାବା, କୁହ।
ଏଇ ଶୋଟା ଏଠିକି ସିଫ୍ଟ ହେଲା କାହିଁକି? ଆମ ଭେନ୍ୟୁରେ କ'ଣ ପ୍ରୋବ୍ଲେମ୍ ହେଲା? ଆଉ ପ୍ରଫେସନାଲ ମଡେଲ ଜାଗାରେ ଘରର ସ୍ତ୍ରୀ ଲୋକମାନେ, ମୁଁ ତ କିଛି ବୁଝିପାରୁନି।
ବାବା, ଏବେ ଏସବୁ ଏକ୍ସପ୍ଲେନ୍ କରିବା ପାଇଁ ସମୟ ନାହିଁ। ଆଗ ଶୋଟା ଶେଷ ହେଇଯାଉ। I think Mister Mohanty wait କରିଛନ୍ତି। ତେବେ ମୁଁ ଆଉ ରାଧିକା ମିଶିକି ହିଁ ଏ ନିଷ୍ପତ୍ତିଟା ନେଇଛୁ ଆଉ ହୋପଫୁଲି ଠିକ୍ ହିଁ କରିଛୁ। କ'ଣ ଭାବୁଛ?
I think so. ଠିକ୍ ଅଛି, ଶୋଟା ଆଗ ସରିଯାଉ, ତାପରେ କଥା ହେବା। ମୁଁ ତାଙ୍କ ପାଖକୁ ଯାଉଛି, ତୁ ଏପଟେ ଦେଖ।
ସିଓର।
ହଁ ମିଷ୍ଟର ମହାନ୍ତି।
ମା, ମା, ଥାଉ ନା, କାହିଁକି ଗୋଡ଼ରେ ହାତ
ତୁ ଚୁପ୍ ହେଇ ବସ୍। ଏତେ ଜୋରେ ବାଜିଛି, ଟିକେ ବରଫ ନଦେଲେ ତୁ ଚାଲି ପାରିବୁନି।
ନା, ମତେ ଦିଅ ନା, ମୁଁ ଲଗେଇ ଦଉଛି।
ତୁ ଚୁପ୍ ହେଇ ବସ୍, ମୁଁ ଲଗେଇ ଦଉଛି ବରଫ।
ବହୁତ ଜୋରେ କଷ୍ଟ ହଉଛି?
ନା ମା, ମୁଁ ଠିକ ଅଛି।
ରାଧିକା, ତମେ ରେଡି ହେଇନ?
ଦେଖ ନା, ତା ଗୋଡ଼ ମୋଡ଼ି ହେଇଯାଇଛି, ସେ ତ ଠିଆ ହେଇପାରୁନି, ଚାଲିବ କେମିତି?
କ'ଣ ରାଧିକା, ଏସବୁ କେମିତି ହେଲା? ଏବେ ଆମେ ଆମର ଲାଷ୍ଟ କଲେକ୍ସନ କେମିତି ଶୋ କରିବା? ମା, କ୍ଲାଏଣ୍ଟ ତ ଶୋ ଷ୍ଟପର କଲେକ୍ସନ ଦେଖିବା ପାଇଁ ୱେଟ୍ କରିଛନ୍ତି।
ତମେ ଚିନ୍ତା କରନି, ମୁଁ ଦେଖୁଛି, ମୁଁ ଚେଷ୍ଟା କରୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ନା ନା, ମୁଁ
ଗୋଟେ ମିନିଟ୍, ଏତେ ଜୋରେ କଷ୍ଟ ହେଉଛି, ତମେ ପାରିବ?
ମୁଁ ଦେଖୁଛି, ଚେଷ୍ଟା କରୁଛି, ମତେ ଟିକେ ଚେଷ୍ଟା। ଏଇଟା ତ ଆମ ଶୋ ଷ୍ଟପରର କଲେକ୍ସନ। କିଏ ପିନ୍ଧିଛି ଏଇଟା? ଏଇଟା ହେଲା ଆମର ଆଜିର ବେଷ୍ଟ କଲେକ୍ସନ। ଗ୍ରେସ୍, ଟ୍ରାଡିସନ୍ ଆଉ ଆଧୁନିକତାର ମିଶ୍ରଣ ଘଟେ ଯେଉଁ ନାରୀ ମଧ୍ୟରେ, ସେଇ ହେଲେ ଶ୍ରେଷ୍ଠ। ଯିଏ ବାହାରୁ ହୁଏତ କଠୋର, କିନ୍ତୁ ଭିତରୁ ଖୁବ୍ ନରମ, ଯିଏ ତାର ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଅପାର ସ୍ନେହୀ ରାଧା, ସିଏ ହେଲେ ଆଜି ଆମର ଶୋ ଷ୍ଟପର। ଯିଏ ଶିଖାନ୍ତି ଜୀବନରେ କେମିତି ଭାବେ ବାଲାନ୍ସ କରି ଚଳିବାକୁ ହୁଏ, ଆମକୁ ପ୍ରତିଦିନ ଚାଲିବାକୁ ଶିକ୍ଷା ଦିଅନ୍ତି ଯିଏ।
ଯାହାଙ୍କର ଅଭିଜ୍ଞତା ଏବଂ ଶିକ୍ଷା ଆମକୁ ଜୀବନରେ ଚାଲିବାକୁ ବାଟ ଦେଖାଏ। ତାଙ୍କୁ ଆମର ଏଇ କଲେକ୍ସନ ମାଧ୍ୟମରେ ସଶ୍ରଦ୍ଧ ପ୍ରଣାମ ଜଣାଉଛି।
ଦେଖନ୍ତୁ, ଏଇ ଫ୍ୟାସନ୍ ଶୋ ଫୋ ସମ୍ବନ୍ଧରେ ନା ମୁଁ କିଛି ଜାଣେନି। ଯଦି ମୋର କିଛି ଭୁଲ ତ୍ରୁଟି ଅଛି, ମୋତେ କ୍ଷମା କରିଦେବେ। ତେବେ ଶାଢ଼ୀ ନାରୀର ଭୂଷଣ। ହଁ, ଆଜିକାଲି ଝିଅମାନେ କାମର ପ୍ରୟୋଜନରେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛନ୍ତି। ତେବେ ଶାଢ଼ୀରେ କିନ୍ତୁ ଝିଅମାନେ ସତରେ ସୁନ୍ଦର ଦେଖାଯାଆନ୍ତି, ଏଇଟା ହିଁ ମୁଁ ଜାଣିଛି। ମତେ ବହୁତ ଭଲ ଲାଗିଲା ଯେ ଆମ କମ୍ପାନୀ ଶାଢ଼ୀକୁ ନେଇ ଏତେ ଗୋଟେ ଭଲ ଚିନ୍ତା କରିଛି ବୋଲି। ସଫଳ ହଉ ତାଙ୍କର ଏଇ ସତ୍ ପ୍ରଚେଷ୍ଟା, ସେତିକି ମୁଁ କାମନା କରୁଛି। ହଁ।
ଅସାଧାରଣ, ଅସାଧାରଣ ମିଷ୍ଟର ସିଂ। ମୁଁ ତ ଯେତେ ବି ବର୍ଣ୍ଣନା କଲେ କମ୍ ପଡ଼ିଯିବ। ଆପଣଙ୍କ ପରିବାରର ସମସ୍ତେ ମିଶି ଏଥିରେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତେ ଏହାର ଅଂଶ। ପରିବାରର ସମସ୍ତଙ୍କୁ ମୋର ଅସଂଖ୍ୟ ଅସଂଖ୍ୟ ଧନ୍ୟବାଦ।
Thank you, thank you, thank you.
And Mister Karan Singh ଆଉ ମିସେସ୍ ରାଧିକା ସିଂ, ଏଇଟା ଆପଣଙ୍କର ବେଷ୍ଟ ୱାର୍କ। ମୁଁ ଚାହେଁ ଆପଣ ଆହୁରି ଅନେକ ଭଲ ଭଲ କାମ କରନ୍ତୁ। Mister Adinath Singh, let's lock the deal.
Thank you.
In fact ଆପଣଙ୍କର ଏଇ ପ୍ରୋଜେକ୍ଟରେ ମୁଁ ଡବଲ ଇନଭେଷ୍ଟମେଣ୍ଟ କରିବାକୁ ଚାହେଁ। କେବଳ ନ୍ୟାସନାଲ ଲେଭେଲରେ କାହିଁକି, ଇଣ୍ଟରନ୍ୟାସନାଲ ଲେଭେଲରେ ବି ଆପଣଙ୍କର ଏ କଲେକ୍ସନ୍ ଆପ୍ରିସିଏଟ୍ ହେବ। ଓମେନ୍ ଉଡ୍ ସେଲିବ୍ରେସନ୍ କରିବେ ସାରା ପୃଥିବୀର ଲୋକ ରାଧିକା ଆଉ କରଣଙ୍କର ଏଇ ଡିଜାଇନରେ। ଏଥିରେ ଭାବିବାର ନାହିଁ।
Radhika, we did it. We did it.
ଆପଣ କିନ୍ତୁ ଏକଦମ ଠିକ୍ କଥା କହିଛନ୍ତି। ସିଂ ପରିବାର ଆଉ ବ୍ୟବସାୟ ପାଇଁ ଯୋଗ୍ୟ ଉତ୍ତରାଧିକାରୀ ହେଲେ ଏଇମାନେ। କ'ଣ ତମେମାନେ ଭାବିନଥିଲ ନା ତମ ଜେଜେମା ବି ତମର ସ୍ୱପ୍ନକୁ ସତ କରିବା ପାଇଁ ତମ ପାଖରେ ଠିଆ ହେଇପାରେ? ଆରେ, ସମସ୍ତେ ଯେତେବେଳେ ତମ ସ୍ୱପ୍ନକୁ ସାକାର କରିବା ପାଇଁ ମଞ୍ଚକୁ ଓହ୍ଲେଇଛନ୍ତି, ସେତେବେଳେ ଜେଜେମା କେମିତି ପଛକୁ ହଟି ଯାଇପାରିବ? ଏଇଟା ହଉଛି ମୋ ଉଗ୍ରଚଣ୍ଡୀ ସାନ ନାତୁଣୀ ବୋହୂ ଆଉ ମୋ ଘୁଣ୍ଟୁ ସୁନା ପାଇଁ ଜେଜେମାର ଉପହାର।
ଜେଜେମା, ଏଇ ନାଁରେ ସମସ୍ତଙ୍କ ସାମ୍ନାରେ ଡାକନି।
ଏଇ ଚୁପ୍ କର ତ। ତୁ ମୋ ଘୁଣ୍ଟୁ ଘୁଣ୍ଟୁ ହେଇ ରହିବୁ, ବୁଝିଲୁ?
ଜେଜେମା ପ୍ଲିଜ୍।
ଏଇ, ଏମିତି ଭାବେ ରାଗିକି କୁଆଡ଼େ ଯାଉଛ ସମସ୍ତଙ୍କ ସାମ୍ନାରେ?
ମୁଁ ତ କହୁଛି।
ଘୁଣ୍ଟୁ ସୁନା।
ମା, ତମେ ସତରେ କିନ୍ତୁ ଆମ ସମସ୍ତଙ୍କୁ ଚମକେଇ ଦେଲ। ତମେ ଶେଷରେ ନ ଆସିଥିଲେ ଆମ ଶୋଟା ପୁରା ଅସମ୍ପୂର୍ଣ୍ଣ ରହିଥାନ୍ତା।
ମିଷ୍ଟର ସିଂ, ଆପଣଙ୍କ ପରିବାରର ଯେଉଁ ଭଲ ପାଇବା, ଯେଉଁ ବନ୍ଧନ, ଯେଉଁ ୟୁନିଟି ମୁଁ ଦେଖିଲି, ତାର ତ ତୁଳନା ହିଁ ନାହିଁ। ସୋ ଏଗ୍ରିମେଣ୍ଟଟା ରେଡ଼ି କରିଦିଅନ୍ତୁ, ସାଇନ୍ କରି ଲକ୍ କରିଦେବା।
ସିଓର, ମୁଁ ଆପଣଙ୍କ ଫୋନରେ ଅପଡେଟ୍ କରିଦେବି।
ସିଓର। ମିଷ୍ଟର କରଣ ସିଂ ଆଣ୍ଡ ଆଦିନାଥ ସିଂ, ମୁଁ ତାହେଲେ ଏବେ ଆସୁଛି। Good night.
Good night.
ନମସ୍କାର।
ନମସ୍କାର।
ଚାଲନ୍ତୁ।
ହଁ, ଚାଲନ୍ତୁ।
ସମୁଦୁଣୀ, ଏବେ ମୁଁ ବାହାରିବି।
ଏ ମା, ଏବେ ଚାଲିଯିବେ?
ରାତି ବହୁତ ହେଲାଣି ତ, ଆସୁଛି।
ଆଚ୍ଛା।
ମା, ଗୋଟେ ମିନିଟ୍। କହୁଥିଲି ଯେ ମୁଁ ଆପଣଙ୍କୁ ଘରେ ଡ୍ରପ୍ କରିଦେବି, ଚାଲନ୍ତୁ।
ଏ ମା, ନା ନା, ତମର ଯିବା ଦରକାର ନାହିଁ, ମୁଁ ଏକା ଚାଲିଯିବି କରଣ।
ଏ ମା ସମୁଦୁଣୀ, ଆପଣଙ୍କୁ ଏକା କେମିତି ଛାଡ଼ିବି କୁହନ୍ତୁ ତ? କରଣ ଯାଇ ଆପଣଙ୍କୁ ଛାଡ଼ି ଦେଇ ଆସିବ। ସମୁଦୁଣୀ, କହୁଥିଲେ ଯେ ଆମ ବବଲି ଭଲ ଅଛି ତ ସମୁଦୁଣୀ?
ସମୁଦୁଣୀ, ବବଲିର ସବୁ ଧ୍ୟାନ ମୁଁ ନିଜେ ରଖୁଛି, ଆପଣ ତା ପାଇଁ ଜମା ଚିନ୍ତା କରନ୍ତୁନି। ବହୁତ ଭଲ ଅଛି ବବଲି।
ମୁଁ ତ ଆପଣଙ୍କ ଭରସାରେ ଅଛି ସମୁଦୁଣୀ।
କିଛି ଚିନ୍ତା କରିବେନି। ରାଧିକା।
ମୁଁ ଖୁବ୍ ଶୀଘ୍ର ତମ ପାଖକୁ ଯିବି।
ଆସୁଛି। ବହୁତ ଦିନ ହେଲା ତ ତୁ ଆସିନୁ, ଏଥର ଟିକେ ସମୟ ନେଇ ଆସିବୁ।
ସାବଧାନରେ ଯିବ। ହଁ।
ତୁ ନିଜର ଯତ୍ନ ନେବୁ, ଗୋଡ଼ ବଥାଟା ଯେମିତି ଶୀଘ୍ର ଭଲ ହେଇଯିବ, ହେଲା? ଆସୁଛି।
ଯାଅ।
ସମୁଦୁଣୀ,
ହଁ, ଆସିବି ପୁଣି ଥରେ।
ନିଶ୍ଚୟ।
ଆସନ୍ତୁ।
ରାଧିକା।
ହଁ।
ଏଥର ମୁଁ ବି ଆସୁଛି, ମୋ ହଜବେଣ୍ଡ ଆସିଗଲେଣି, କଲ୍ କରିଥିଲେ।
ଆଚ୍ଛା, thank you so much ma'am. କାଲି ଦେଖା ହବ।
ନିଶ୍ଚୟ।
ସାବଧାନରେ ଯିବେ। Good night.
Good night, take care.
ହଁ।
ମ୍ୟାମ୍, ମୁଁ ଏଥର ଆସୁଛି।
ପୁଣି ଆସିବ ସୋହିନୀ।
Good night ma'am.
Thank you.
ସୁଖରେ ରହ ମା, ଭଲରେ ଥା।
ଜେଜେମା, ଆଜି ଆପଣ ଶେଷରେ ସବୁ କିଛି ରକ୍ଷା କରିଦେଲେ। ଆପଣଙ୍କୁ ଧନ୍ୟବାଦ କେମିତି ଜଣେଇବି କୁହନ୍ତୁ ତ? ସତରେ ଜେଜେମା, ଆପଣଙ୍କ ପାଇଁ ଆମେ ସମସ୍ତେ ଏତେ ଖୁସି ହେଇଛୁ ଆଜି।
ଥାଉ ରେ ମା, ଥାଉ। ଆଜିକାଲି ତମେ ସହରର ଝିଅମାନେ କଥା କଥାରେ ଥାଙ୍କୁ, ସରି ଏସବୁ କହିବାରେ ପୁରା ଓସ୍ତାଦ। ମତେ ଏସବୁ କହିବା ଦରକାର ନାହିଁ।
ମା, ଆପଣ ଯେ ସବୁ କଥାରେ ଆମର ପଥ ପ୍ରଦର୍ଶିକା, ସେଇ ପ୍ରମାଣ ଆମେ ଆଜି ପୁଣି ଥରେ ପାଇଗଲୁ। ଆମେ ସ୍ତ୍ରୀ ଲୋକମାନେ ଆଜି ମିଶି ସିଂ କ୍ରିଏସନର ମାନ ରକ୍ଷା କରୁଛୁ, ନୁହେଁ କି ମା?
ଜେଜେମା, ଜେଜେମା, ଆପଣ ଆଉ ମୋ ଉପରେ ରାଗି ନାହାନ୍ତି ତ ଜେଜେମା?
ଦେଖ ସାନ ନାତୁଣୀ ବୋହୂ, ମୁଁ ଯାହା କରିଛି ଆମ ସିଂ ପରିବାରର ଭଲ ପାଇଁ କରିଛି। ତେବେ ଯୋଉ ବୋହୂ ମୋ ସହିତ ଅନ୍ୟାୟ କରିଛି, ତା କଥା ମୁଁ ଭୁଲିନି। ଯିବା ଆଗରୁ ମତେ କିଛି କାମ ଶେଷ କରିବାକୁ ପଡ଼ିବ, ଆଉ ସେଇଟା କରିବି ମୁଁ କାଲି।
ମା, ମା, ଜେଜେମା କୋଉ ବୋହୂ କଥା କହୁଛନ୍ତି କୁହନ୍ତୁ ତ?
ତୁ ଜମା ଚିନ୍ତା କରନା ରାଧିକା, ତୁ ତ କୌଣସି ଭୁଲ ଭାଲ କରିନୁ। ଏତେ ସୁନ୍ଦର ଭାବେ ଗୋଟେ ଶୋ ଅର୍ଗାନାଇଜ କରିଛୁ। ଆଜି ତୁ ନଥିଲେ କେତେ ଯେ ଅପମାନିତ ହେବାକୁ ପଡ଼ିଥାନ୍ତା କହିଲୁ ତୋ ବାବାଙ୍କୁ ଆଉ ସିଂକ୍ରିସନକୁ। ମା ତୋ ଉପରେ ଆଉ ଜମା ରାଗି ନାହାନ୍ତି।
ଏଇ ତ ଜେଜେମା ରାଧିକାକୁ ହେଲ୍ପ କରିଥିଲେ ବି କ୍ଷମା କରିନାହାନ୍ତି। ତା ମାନେ କାଲି ବଡ଼ ଗୋଟେ ଧମାକା ହବାକୁ ଯାଉଛି।
ଆଜି ସବୁ କିଛି ଭଲରେ ଭଲରେ ହେଇଗଲା, ସେଥିପାଇଁ ଆମେ ସମସ୍ତେ ମୁହଁ ମିଠା କରିବା। ଆଉ ଜେଜେମା, ଆପଣଙ୍କ ପାଇଁ ମୁଁ ସୁଗର ଫ୍ରି ମିଠା ନେଇ ଆସୁଛି।
ନା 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 ନା, ସାନ ନାତୁଣୀ ବୋହୂ, ଆଜି ମୁଁ ଏଇ ମିଠା ଖାଇବି ଆଉ ଦିଟା ଖାଇବି।
ଆଚ୍ଛା ମା, ସେଇଆ କରନ୍ତୁ।
ଫ୍ୟାସନ୍ ଶୋର ଭେନ୍ୟୁଟା ଚେଞ୍ଜ ହେଇ ଘରେ ହବ ଶୁଣି ମୁଁ ତ ପୁରା ଟେନସନ୍ ହେଇଯାଇଥିଲି, କିନ୍ତୁ କରଣ ଆଉ ରାଧିକା ଯେଉଁଭଳି ଭାବେ ମ୍ୟାନେଜ୍ କଲେ, ସତରେ ଆମେଜିଂ।
ସେଇଆ କହୁନ, ଏଇ ପିଲାଟା ତ ଆମକୁ ପୁରା ମଡେଲ କରିକି ଛାଡ଼ିଲେ। ମୁଁ ତ ଯାହା ନର୍ଭସ ହେଇଯାଇଥିଲି କଣ କହିବି ବାବାରେ।
ଅର୍ଘ୍ୟ, ଆଚ୍ଛା ତୁ କୋଉଠି ଥିଲୁ?
ଅଫିସରେ ବଡ଼ ବାପା।
ଘରେ ଫ୍ୟାସନ୍ ଶୋ ହେଲା, ରହିଲୁନି କାହିଁକି? ଆଚ୍ଛା କରଣ, ମୋତେ କହିଲୁ ଏମିତି ସିଚୁଏସନ୍ ହେଲା କାହିଁକି? ଭେନ୍ୟୁ କାହିଁକି ଚେଞ୍ଜ କରିବାକୁ ପଡ଼ିଲା? ଆଉ ପ୍ରଫେସନାଲ ମଡେଲଙ୍କ ଜାଗାରେ ଘରର ସ୍ତ୍ରୀ ଲୋକମାନଙ୍କୁ ଚୁଜ୍ କଲୁ କାହିଁକି?
It's okay ବାବା, ଛାଡ଼। ଆମେ ଫାଇନାଲ ଡିଲ୍ଟା ସକ୍ସେସଫୁଲି ଲକ୍ କରିପାରିଛେ, ସେଇଟା ହିଁ ମେନ୍।
ନା, ସେମିତି କହିଲେ କେମିତି ହେବ? କ'ଣ ପ୍ରୋବ୍ଲେମ୍ ହେଲା ସେଇଟା ତ ମୋତେ ଜାଣିବାକୁ ହେବ। କେହି କ'ଣ ଆମ ଶୋକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା କି? କୌଣସି ରାଇଭାଲ ଗ୍ରୁପ୍? ତମେମାନେ ମୋତେ କହିବ ନା ମୁଁ ସୋହିନୀକୁ ଫୋନ୍ କରିବି? ସୋହିନୀ ନିଶ୍ଚୟ ସବୁ କଥା ଜାଣିଥିବ।
ନା ବାବା, ସୋହିନୀ ମ୍ୟାମ୍କୁ ଫୋନ୍ କରିବା କିଛି ଦରକାର ନାହିଁ।
କଥା କ'ଣ ରାଧିକା, ତମେମାନେ ମୋତେ କହିବାକୁ ଚାହୁଁନ କାହିଁ କୁହ ତ?
ବାବା, ଯାହା ହେଇଛି ସେଇଟା ତ ଭଲ ହିଁ ହେଇଛି, ଆଉ ଏଥିରେ ତ ଆମର କିଛି କ୍ଷତି ହେଇନି, ଓଲଟା ଲାଭ ହେଇଛି। ଆମ କଲେକ୍ସନ ଗୁଡ଼ା ଆମେ ଯଦି ମଡେଲମାନଙ୍କୁ ପିନ୍ଧେଇଥାନ୍ତୁ ତାହେଲେ ଏତେଟା ହିଁ ଭଲ ହେଇନଥାନ୍ତା ଫ୍ୟାସନ୍ ଶୋଟା, ଠିକ୍ ନା? ଯେତେଟା ଆମ ଘରର ସ୍ତ୍ରୀ ଲୋକମାନେ ସୁନ୍ଦର ଭାବେ ପ୍ରେଜେଣ୍ଟ କଲେ, ସେୟା ନା?
ହଁ, ରାଧିକା ଠିକ୍ କହୁଛନ୍ତି। ଯିଏ ଆମ ଶୋକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା ସେ ସଫଳ ହେଇନି। ଆମେ ତାକୁ ଦେଖେଇ ଦେଇଛୁ will power ଥିଲେ ସବୁ ନେଗେଟିଭିଟିକୁ ୱିନ୍ କରିହୁଏ।
ବଡ଼ ବାପା, ମୁଁ ନା ଆଜି ବହୁତ ଟାୟାର୍ଡ ହେଇଯାଇଛି, ତେଣୁ ମୁଁ ମୋ ରୁମ୍କୁ ଯାଉଛି।
ଯା।
କରଣ, ତୁ ଆଉ ରାଧିକା ମିଶି ସବୁ କିଛି ଏତେ ସୁନ୍ଦର ଭାବରେ ସମ୍ଭାଳି ନେଲ, ଆଉ ରାଧିକା ବି ଆଜି ଦେଖେଇଦେଲା ସ୍ତ୍ରୀ ଲୋକମାନେ ଚାହିଁଲେ କ'ଣ ନ କରିପାରିବେ।
ଏକଦମ ଠିକ୍ କଥା କହିଛନ୍ତି ମା। ଏମିତି କୌଣସି କାମ ନାହିଁ ଯାହା ଝିଅମାନେ ପାରିବେନି। ଏଇ ଯେମିତି ଆଜି ଆପଣ, ଜେଜେମା, ମୋ ମା, ଆପଣମାନେ କେବେ ଭାବିଥିଲେ ଯେ ଆପଣମାନେ ମଡେଲ ହେବେ? ତଥାପି ତ ସେଇଟା ସଫଳ ଭାବରେ ହେଲା।
ଠିକ୍ କହିଛୁ। ଯିଏ ରାନ୍ଧି ଜାଣିଛି ସେ ବାନ୍ଧି ବି ଜାଣିଛି, ଆଉ ସେଇମାନେ ତ ଦଶଭୁଜା।
ସମସ୍ତଙ୍କ ମୁହଁରେ କେବଳ ରାଧିକା ଆଉ କରଣର ପ୍ରଶଂସା। ଗୋଟିଏ ପରେ ଗୋଟେ ପ୍ଲାନ୍ ମୋର ନଷ୍ଟ ହେଇଯାଉଛି। ଜେଜେମା ଯିବା ଆଗରୁ ମୁଁ କ'ଣ ଥରେ ବି ରାଧିକାକୁ ଅପଦସ୍ଥ କରିପାରିବିନି?
ଏଟା ମୋ ଗୋଡ଼।